ଆମେ କେଉଁ ରାଜ୍ୟରେ ରହୁଛୁ ତା ନାଁ କହିପାରିବ?
ହଁ।
କ'ଣ?
ଓଡ଼ିଶା।
ଆଉ ତାର ରାଜଧାନୀ?
ଭୁବନେଶ୍ୱର।
ଆଉ ଏବେ ବର୍ତ୍ତମାନ ମାନେ ଯେ ଏବେ ଯେଉଁ ଇଲେକ୍ସନ୍ ହେଲା, ମାନେ ନିର୍ବାଚନ ହେଲା, ମାନେ ଭୋଟ ଦେଲେ ଯେ ତୁମ ବାପା ଦେଲେ ନା ଭୋଟ?
ହଁ।
ତ ନୂଆ ମୁଖ୍ୟମନ୍ତ୍ରୀ କିଏ ହେଲେ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ଜାଣିଛ ତ?
ହଁ।
ଆଗରୁ ଜାଣିଥିଲ?
ହଁ।
ହଉ। ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଏବଂ ମୁଁ ଫୁଲ ହାଁସଦା ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ବହୁତ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଛି କି ଅଭି ଆୟୁଷ ଟ୍ୟୁସନ୍କୁ ଯାଆନ୍ତି। ତ ସେମାନେ ଟ୍ୟୁସନ୍ ତ ଯାଉଛନ୍ତି ସତ ଯେ, ସେମାନେ ସତରେ ପାଠ ପଢ଼ୁଛନ୍ତି କି ନାହିଁ, ତ ସେ ଚାଲନ୍ତୁ ସେଇଟା ଆମେ ପଚାରି ବୁଝିବା ଆଜି। ତ ଯେଉଁଠି ଯାଆନ୍ତି ସେମାନେ ଟ୍ୟୁସନ୍ ହେବା ପାଇଁ, ସେଠି ଚାଲନ୍ତୁ ଯିବା ଆଉ ସେମାନଙ୍କୁ କିଛି ପ୍ରଶ୍ନ ପଚାରିବା ଦ୍ୱାରା ଆମେ ଜାଣିବା ଯେ ସେମାନେ ସତରେ ଟ୍ୟୁସନ୍ ଆସୁଛନ୍ତି ଆଉ ପାଠ ବି ପଢ଼ୁଛନ୍ତି ବୋଲି। ତ ଚାଲନ୍ତୁ ଏବେ ଯିବା, ଯେଉଁଠି ସେମାନେ ଟ୍ୟୁସନ୍ ହେଉଛନ୍ତି, ଚାଲନ୍ତୁ ସେଠି ଯିବା ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିବେ ଆପଣମାନେ। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଯେଉଁଠି ସେମାନେ ଟ୍ୟୁସନ୍ ହେଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପହଞ୍ଚିଗଲି ମାଉସୀଙ୍କ ଘରକୁ, ଯେଉଁଠି ଅଭ୍ୟାସ ମାନେ କୃଷ୍ଣାମାନେ ଟ୍ୟୁସନ୍ ହୁଅନ୍ତି। ଆଉ ବାହାରେ ବସିଛନ୍ତି ମାଇମାନେ, ସେପଟେ ଅଛନ୍ତି ଭାଉଜ। ଆଉ ଏଇ ହେଉଛି ଦେଖନ୍ତୁ ମାଉସୀଙ୍କ ଘର, ଯେଉଁଠି ଅଭିମାନେ ଟ୍ୟୁସନ୍ ପଢ଼ନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ପଢ଼ୁଛନ୍ତି ଆମ ପିଲାମାନେ ଟ୍ୟୁସନ୍। ତ ଦେଖନ୍ତୁ, ଆଜି ତିନି ଜଣ ହିଁ ଆସିଛନ୍ତି, ଯେହେତୁ ଦଶହରା ପର୍ଯ୍ୟନ୍ତ ସମସ୍ତେ ଗାଁକୁ ପଳେଇଛନ୍ତି ଆଉ ସେଥିପାଇଁ ଏତିକି ଅଳ୍ପ ପିଲା ଆସିଛନ୍ତି ଆଜି ଟ୍ୟୁସନ୍। ପିଲାମାନେ କହିଲ, ତୁମେ ଡେଲି ଟ୍ୟୁସନ୍ ଆସୁଛ? କୃଷ୍ଣା ଆସୁଛ ତ? ଆଉ ସନ୍ଧ୍ୟାବେଳେ ଆସୁଛ କି ନାହିଁ? ଆସୁଛ? ଆଉ ଟ୍ୟୁସନ୍ ଆସୁଛ ଯେ ତୁମ ଦିଦିମାନେ ପଢ଼ାଉଛନ୍ତି କି ନାହିଁ? ଆଉ ସକାଳେ କେତେବେଳେ ଆସୁଛ?
6:30।
ଆଉ କେତେବେଳେ ଛୁଟି ହେଉଛି ତୁମ ଟ୍ୟୁସନ୍? ତ ପିଲାମାନେ, ତୁମେ ତ କହିଲ ଡେଲି ତୁମେ ଟ୍ୟୁସନ୍ ଆସୁଛ ଆଉ ତୁମ ଦିଦିମାନେ ବି ପଢ଼ାଉଛନ୍ତି। ତ ଚାଲ, ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି। ଯଦି ତୁମେ ସେ ପ୍ରଶ୍ନର ଉତ୍ତର ଦେଇପାରିଲ, ତେବେ ମୁଁ ଜାଣିବି କି ତମେମାନେ ସତରେ ପଢ଼ୁଛ ବୋଲି ଟ୍ୟୁସନ୍ ଆସିକି। ତ ପଚାରିବି ପିଲାମାନେ? ହଉ, ତ ଚାଲନ୍ତୁ ପଚାରିବା। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ, ପିଲାମାନେ ତ ମୁଁ ପ୍ରଶ୍ନ ପଚାରିବି ବୋଲି ସେମାନେ ରାଜି ହେଲେ। ତ ଚାଲନ୍ତୁ ସେମାନଙ୍କୁ କିଛି ପ୍ରଶ୍ନ ପଚାରିବା। ତ ଚାଲନ୍ତୁ। ତ ସାଙ୍ଗମାନେ ଚାଲନ୍ତୁ, ଏଇଠି ଯିଏ ପ୍ରଥମରେ ବସିଛନ୍ତି ଆମ ଟ୍ୟୁସନ୍ ପିଲା, ସେମାନଙ୍କୁ ପଚାରିବା ପ୍ରଥମ। ତୁମ ନାଁ କ'ଣ?
ନିତ୍ୟାନନ୍ଦ ମାଝୀ।
କେତେ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥ ଶ୍ରେଣୀରେ ପଢ଼ୁଛ। ତେବେ ଗୋଟେ ପ୍ରଶ୍ନ ପଚାରିବି, କହିପାରିବ ଉତ୍ତର?
ହଁ।
ତ କହିଲ, ଆମ ଭାରତରେ କେତେଟା ରାଜ୍ୟ ରହିଛି?
29ଟା।
ଆଉ ଆମେ କେଉଁ ରାଜ୍ୟରେ ରହୁଛୁ ତା ନାଁ କହିପାରିବ?
ହଁ।
କ'ଣ?
ଓଡ଼ିଶା।
ଆଉ ତାର ରାଜଧାନୀ?
ଭୁବନେଶ୍ୱର।
ଆଉ ଏବେ ବର୍ତ୍ତମାନ ମାନେ ଯେ ଏବେ ଯେଉଁ ଇଲେକ୍ସନ୍ ହେଲା, ମାନେ ନିର୍ବାଚନ ହେଲା, ମାନେ ଭୋଟ ଦେଲେ ଯେ ତୁମ ବାପା ଦେଲେ ନା ଭୋଟ?
ହଁ।
ତ ନୂଆ ମୁଖ୍ୟମନ୍ତ୍ରୀ କିଏ ହେଲେ?
ଶ୍ରୀଯୁକ୍ତ ମୋହନ ଚରଣ ମାଝୀ।
ହଁ, ଜାଣିଛ ତ?
ହଁ।
ଆଗରୁ ଜାଣିଥିଲ?
ହଁ।
ହଉ। ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ନିତ୍ୟାନନ୍ଦ ମୁଁ ଯେତିକି ତାଙ୍କୁ ପ୍ରଶ୍ନ ପଚାରିଲି, ସେ ସବୁ ପ୍ରଶ୍ନର ଉତ୍ତର ଭଲ ଭାବରେ ଦେଲେ। ତ ଏଥିରୁ ଆମେ ଜାଣିଲୁ ଯେ ସେ ଟ୍ୟୁସନ୍ ଆସୁଛନ୍ତି ସତ ଆଉ ପାଠ ବି ଭଲସେ ପଢ଼ୁଛନ୍ତି। ତ ଚାଲନ୍ତୁ ଆଉ ଜଣେ ଛୁଆଙ୍କୁ ପଚାରିବା, ସେ କେମିତି ଉତ୍ତର ଦେଉଛନ୍ତି ତାହା ଆମେ ଜାଣିବା। ତୁମ ନାଁ କ'ଣ?
ମୁର୍ମୁ।
କ'ଣ?
ମୁର୍ମୁ।
ଆଉ କେତେ ଶ୍ରେଣୀରେ ପାଠ ପଢ଼ୁଛ?
ଦ୍ୱିତୀୟ।
ଦ୍ୱିତୀୟ। ହଁ, ଆଉ କିଛି ପ୍ରଶ୍ନ ପଚାରିବି, କହିପାରିବ?
ହଁ।
ବହି ପଢ଼ି ଜାଣିଛ?
ହଁ।
ପଢ଼ିଲ, କୋଉଟା ପଢ଼ିବ କୁହ।
ଗୋଟେ ଗୋଟେ ନା ଦୁଇଟା?
ହଁ, ଗୋଟେ ଗୋଟେ ପଢ଼ିକି ଶୁଣାଅ ନା। ଏଇଟା ପଢ଼।
ଏଇଟା। ଆମେ ଯେଉଁ ଘରେ ରହୁ, ସିଏ ଭାରି ସୁନ୍ଦର, ଧୂଳି ନଥାଏ, ବଡ଼ ସଫା ସୁତୁରା। ଜାତି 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 ମନ୍ଦାରରେ ସେ ଆମ ବଗିଚା ନିର୍ମଳ ପରିବେଶ, ଚାରିଆଡ଼କୁ ଫରସା। ଘରଟି ଆମର ଅଛି ନଈବନ୍ଧ କଡ଼େଇରେ ଅପରାଜିତାର ଲତା ମାଡ଼ି ଥାଏ ବଡ଼ରେ। ଆନନ୍ଦରେ ଖେଳ ଖେଳୁ ନୀତି ସଞ୍ଜରେ। ସୁନ୍ଦର ଘରକୁ ଆମେ ଅସନା, ସୁନ୍ଦର ଘରକୁ ଆମେ କରୁ ତ ଅସନା। ଆନନ୍ଦରେ ଥାଉ ସଦା ମନ ସାରି ବସୁନା।
ପଢ଼ି ସାରିଲ?
ହଁ।
ତୁମକୁ କେମିତି ଲାଗିଲା? ଭଲ ପଢ଼ିଲ ନା ନାଇଁ?
ଭଲ।
ଭଲ ଲାଗିଲା ତ? ତ ସାଙ୍ଗମାନେ ଦେଖିଲେ, ଗାଜ ମୁର୍ମୁ ବି ବଢ଼ିଆ, ମାନେ ମୁଁ ତାଙ୍କୁ ଯାହା ପ୍ରଶ୍ନ ଦେଲି ସେ ଭଲସେ ଉତ୍ତର ବି ଦେଲେ। ମାନେ ମୁଁ ତାଙ୍କୁ ବହି ପଢ଼ା କରାଇଲି, ସେ ଭଲସେ ପଢ଼ିଲେ ମଧ୍ୟ। ତ ଚାଲନ୍ତୁ, ଆଉ ଜଣେ ରହିଛନ୍ତି ଛାତ୍ର, ମାନେ ଟ୍ୟୁସନ୍ ପିଲା, ତ ଚାଲ ସେମାନଙ୍କୁ ପଚାରିବା। ତୁମ ନାଁ କ'ଣ?
ଗୌରାଙ୍ଗ ହାଁସଦା।
କ'ଣ?
ଗୌରାଙ୍ଗ ହାଁସଦା।
କେତେ ଶ୍ରେଣୀରେ ପାଠ ପଢୁଛ?
ପ୍ରଥମ ଶ୍ରେଣୀ।
ପ୍ରଥମ ଶ୍ରେଣୀ। କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେଇପାରିବ?
ହଁ, ଦେଇପାରିବି।
ଦେଇପାରିବ ତ?
ହଁ।
ଗୌରାଙ୍ଗ ହାଁସଦା, ତୁମେ ଟ୍ୟୁସନ୍ ଆସୁଛ ଯେ କ'ଣ କ'ଣ ଶିଖିଲନି ତାହା କହିଲ।
ABCD।
ଆଉ?
ଅ ଆ।
ଆଉ?
1 2।
ଆଉ?
ଛୋଟ ABCD।
ଆଉ?
ପଣିକିଆ।
ପଣିକିଆ ଜାଣିଛ ତ?
ହଁ, ଆର 1 2।
ତ କେତେ ଯାଏଁ ପଣିକିଆ ଜାଣିଛ?
20।
20 କେ? 18 କେ ପଣିକିଆ ଡାକିଲ।
18 18 2.5 18 3 24, 18 74, 18 95, 18 6 8, 18 7 24, 18 8 16, 18 9 62, 18 10 80।
ଭଲସେ ଜାଣିଛ ତ 18 କେ?
ହଁ।
କୋଉଠି ଭୁଲ କହିନ ତ?
ହଁ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମୁଁ ଯେତିକି ଟ୍ୟୁସନ୍ ପିଲାଙ୍କୁ ପଚାରିଲି, ସେମାନେ ତାଙ୍କର ମାନେ ଭଲ ଭଲ ଉତ୍ତର ଦେଲେ, ବହି ମଧ୍ୟ ପଢ଼ିଲେ, ପରୀକ୍ଷା ମଧ୍ୟ ଡାକିଲେ। ତ ଆପଣଙ୍କୁ କେମିତି ଲାଗିଲା? ସେମାନେ ପଢ଼ୁଛନ୍ତି କି ନା? ମୋତେ ତ ଲାଗିଲା ସେମାନେ ପଢ଼ୁଛନ୍ତି ଭଲ ହିଁ। ତ ଯେହେତୁ ପିଲାମାନେ ତାଙ୍କୁ କିଛି ସମୟ ଦେଇକି ମୋ ପ୍ରଶ୍ନର ଉତ୍ତର ଦେଲେ, ସେଥିପାଇଁ ସମସ୍ତଙ୍କୁ thank you.
Thank you.
Thank you, thank you. ତ ସାଙ୍ଗମାନେ, ଆପଣମାନେ ଦେଖିପାରିଲେ କି ମୁଁ ଟ୍ୟୁସନ୍ ପିଲାଙ୍କୁ କିଛି ପ୍ରଶ୍ନ ପଚାରିଲି ଆଉ ସେମାନେ ଉତ୍ତର ମଧ୍ୟ ଦେଲେ। ଆଉ ସେମାନେ ଏବେ ଅଛନ୍ତି, ପଢ଼ୁଛନ୍ତି। ତ ତାଙ୍କର ଛୁଟି ହେଇଯିବ ଆଉ ଟିକେ ହେଲେ 8:30ରେ, ତାପରେ ସେମାନେ ସ୍କୁଲକୁ ଯିବେ। ତ ଆପଣଙ୍କୁ କେମିତି ଲାଗିଲା ସେମାନେ ଯେଉଁ ପ୍ରଶ୍ନର ଉତ୍ତର ଦେଲେ? ତ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭିଡ଼ିଓଟିକୁ ଏଠି ଶେଷ କରିବା। ବାଏ।